ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଗାମୀ ଘର, ମାନେ ମୋର ଯେଉଁ ନୂଆ ଘର ଏବେ ମିଳିଛି। ଘରଟା ପୁରୁଣା, କିନ୍ତୁ ମୋ ପାଇଁ ତ ନୂଆ, ଫାର୍ଷ୍ଟ ଟାଇମ୍ ତ ମିଳୁଛି। ଆଉ କାଲି ଆସିଥିଲି, ପୁରା ନର୍କକୁ ସ୍ୱର୍ଗ ବନେଇକି ଯାଇଛି। ମାନେ ଏମିତି କଚଡ଼ା ଭର୍ତ୍ତି ହେଇକି ଥିଲା ଏ ଘରେ, ତାକୁ ସବୁ ସଫା ସୁତୁରା କରିକି ଯାଇଛି। ବାକି ରେଷ୍ଟ ଆଜି ବି କିଛି ଇଲେକ୍ଟ୍ରିକ୍ କାମ ଥିଲା, ସେଇଟା ଚାଲିଥିଲା। ଇଲେକ୍ଟ୍ରିକ୍ କାମ ସରିଗଲା। ବାକି ଆହୁରି ବି ତାକୁ କିଛି ନା କିଛି ରିପେୟାରିଂ ଦରକାର ଅଛି, ଯେଉଁଟାକି ମୁଁ ଏବେ କରିବି। ଘର ସଫା କରିକି ଆଜି ଯିବି, କାଲିଠୁ ହେବ ଆମର। କାଲି ଆମେ ସିଫ୍ଟ କରୁଛୁ ଏଠିକି। ତ ଆଜି ମୁଁ ଦେଖେଇ ଦେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ମୋତେ ଯେଉଁ କ୍ୱାର୍ଟରଟା ମିଳିଛି ତା'ର ହୁଲିଆ କେମିତି ଅଛି। ଅବଶ୍ୟ ମୁଁ ବହୁତ ସଫାସୁତୁରା କରିସାରିଛି। ନ କରିଥିଲେ ନା ଆପଣମାନଙ୍କୁ ଦେଖେଇବା ଲାୟକ ବି ନଥିଲା। ତ ମୁଁ ଏବେ ସଫାସୁତୁରା କଲା ପରେ ବି କେମିତି ଦେଖାହେଉଛି ଆପଣମାନଙ୍କୁ ଶେଷ କରୁଛି। ଆଉ ଗରମ ତ ଆପଣ ଚେହେରାରୁ ଜାଣି ହିଁ ପାରୁଥିବେ, କାହିଁକିନା ଯେହେତୁ ଫ୍ୟାନ୍ ଗୋଟିଏ ଫ୍ୟାନ୍ ଅଛି ବେଡ଼ରୁମ୍ରେ, କିନ୍ତୁ ବହୁତ ଗରମ ହେଉଛି। ଟାଇମ୍ ହେଉଛି ଏବେ 4ଟା। ମୁଁ ଆସିଥିଲି ଏଥିପାଇଁ ଯେ ଇଲେକ୍ଟ୍ରିକ୍ କାମ ଯେହେତୁ ଚାଲିଥିଲା, ମୁଁ ଆସିଥିଲି ଦେଖିବା ପାଇଁ ଇଲେକ୍ଟ୍ରିକ୍ କାମ ସରିଲା କି ନାହିଁ। ହେଇସାରିଥିଲା ବହୁତ କିଛି, ଆଉ କେତେ କିଛିଟା ହିଁ ବାକି ଥିଲା, ସେଇଟା ହେଇଥିଲା। ଆଜି ଫାଇନାଲି ସବୁ କାମ ସରିଗଲା, କାଲିଠୁ ଆମେ ସିଫ୍ଟ କରୁଛୁ। ତ ଏବେ ଚାଲନ୍ତୁ ଦେଖାଉଛି ମୁଁ ମୋର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଯେଉଁଟାକି ସାମାନ ପତ୍ର କିଛି ବି ଆସିନି, ପୁରା ଫାଙ୍କା ଘର। ଯାହା ଗୋଟେ ଗଭର୍ଣ୍ଣମେଣ୍ଟର ହିଁ ବେଡ଼୍ଟା ପଡ଼ିଛି, ତାପରେ ତ ଇଲେକ୍ଟ୍ରିକ୍ ସାମାନ ପୁରା ଖେଳେଇ ହେଇକି ପଡ଼ିଛି। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ମୋ କ୍ୱାର୍ଟର। ହେଲା ସିଡ଼ି ଘର। ସିଡ଼ି ଘରରୁ ଆସିଲା ପରେ ଇଏ ହେଉଛି ଏଣ୍ଟ୍ରାନ୍ସ। ଆଉ ଏଠି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥାଏ ଗୋଟେ ବେଡ଼୍। ଆଉ ସେ ବେଡ଼୍ ଉପରେ ସବୁ ଇଲେକ୍ଟ୍ରିକ୍ ସାମାନ ଖେଳେଇ ହେଇକି ପଡ଼ିଛି, କାହିଁକିନା ଏବେ ଲାଷ୍ଟ ମୋମେଣ୍ଟ ଯାଏଁ ବି ଆମର ଇଲେକ୍ଟ୍ରିକ୍ କାମ କମ୍ପ୍ଲିଟ୍ ହେଇନଥିଲା, କାହିଁକିନା ଘରର ଟୋଟାଲ୍ ୱାରିଂ କରିବା ପାଇଁ ପଡ଼ିଲା। ତ ଇଏ ସବୁ ୱାରିଂ ସରିଛି। ୱାରିଂ ପରର ଇଏ ସବୁ ନୂଆ, ଏ ଯେଉଁ ସୁଇଚ୍ ଗୁଡ଼ା ଦେଖୁଛନ୍ତି ନା, ଏ ସବୁ ଆମେ ଲଗେଇଛୁ। ଆଉ ତାର ଅରିଜିନାଲ୍ ସୁଇଚ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଏସବୁ ୱାରିଂ କରାହେଇଛି। ଇଏ ହେଉଛି ତାର ଅରିଜିନାଲ୍ ସୁଇଚ୍, ମାନେ କମ୍ପାନୀ ଯେଉଁଟା ଆମକୁ ଦେଉଛି, ବହୁତ ପୁରୁଣା କାଳିଆ ଯେଉଁ ଟିକଟକ୍ ବାଲା ସୁଇଚ୍ ଇଏ ସବୁ। ତ ଏଇଟା ହେଉଛି ମୋର ଡ୍ରଇଂ ରୁମ୍ର ଇଏ ଗୋଟେ ଥାକ ଅଛି। ଏଇଠି ମୁଁ ଅବଶ୍ୟ ଠାକୁର ହିଁ ରଖିବି। ଏଠି ଟିଭି ପାଇଁ ପ୍ଲଗ୍ ଦିଆହେଇଛି। ଇଏ ହେଲା ବେଡ଼ରୁମ୍। ରୁମ୍ ତ କେତେ ଛୋଟ ଛୋଟ ଆପଣ ଦେଖି ପାରୁଥିବେ। ସେଠି ବି କିଛି ଇଲେକ୍ଟ୍ରିକ୍ ସାମାନ ଜିନିଷ ଅଛି। ଇଏ ସବୁ ଏବେ ଫାଙ୍କା କରାଯିବ, କାହିଁକିନା ଫାଙ୍କା କଲା ପରେ ହିଁ ଆମେ ସିଫ୍ଟ କରିପାରିବୁ। ଏପଟେ ଅଛି ଆମର ଛୋଟ ଗୋଟେ ବାଲକୋନି, ଯେଉଁଟାକି 2 ଜଣ ଲୋକ ଯଦି ଠିଆ ହେବେ ବାଲକୋନି ଫୁଲ୍। ହଉ, ଯାହା ବି ଉପର ଘର ନେଇଛୁ, କାହିଁକିନା ଏଠି ଜୀବଜନ୍ତୁର ବହୁତ ଡର। ତ ଆଉ ଏଇଟା ହେଲା ମୋ ସାଙ୍ଗର ରୁମ୍। ଯେହେତୁ ସେ ତଳେ ଅଛି, ସେଥିପାଇଁ ହିଁ ଆମେ ଏଠି ନେଇଛୁ, ତାକି ଆମକୁ ଯେମିତି, ମୋତେ ଯେମିତି ରାତିରେ ଡର ନ ଲାଗିବ। କାହିଁକିନା ଆପଣ ତ ଜାଣିଛନ୍ତି, ହଜବେଣ୍ଡ ତ ନାଇଟ୍ ସିଫ୍ଟ ଯିବେ ହିଁ, ମଝିରେ ମଝିରେ ନାଇଟ୍ ସିଫ୍ଟ ତ ପଡ଼ିବ ହିଁ। ଇଏ ହେଲା ବେଡ଼ରୁମ୍। ବେଡ଼ରୁମ୍ ପରେ ଇଏ ହେଲା କିଚେନ୍। କିଚେନ୍ରେ ଏ ସିଙ୍କଟା ଆମେ ଲଗେଇଛୁ, ଏଇଟା ଗଭର୍ଣ୍ଣମେଣ୍ଟ ଦେଇଥିଲା ଏଠି ବାସନ ମାଜିବା ପାଇଁ। ସ୍ଲାବ୍ର ତ ଅଧା ଭଙ୍ଗା ଅଧା ତୁଟାର ଅଛି, କିନ୍ତୁ ଯାହା ବି ଅଛି ତାକୁ ରିପେୟାର କରିବା ପାଇଁ ପଡ଼ିବ। ଆଉ କାନ୍ଥଟା ଟିକେ ସିପେଜ୍ ଆସୁଛି, କାହିଁକିନା ପାଣି ଲିକ୍ କରୁଥିଲା, କିନ୍ତୁ ତାର ବି ବ୍ୟବସ୍ଥା କରାହେଇଛି, ଆଉ ସିପେଜ୍ ହେବନି। କିନ୍ତୁ ଏଇଟା ମୋତେ ପୁରା ଟୋଟାଲ୍ କଭର୍ କରିବା ପାଇଁ ପଡ଼ିବ, ହେଉଛି ଲଗେଇବା ପାଇଁ ପଡ଼ିବ ମୋତେ ୱାଲପେପର୍। ତ ସେଇ ସବୁର ଯୋଗାଡ଼ ଆଜି ହେଉଛି। ଆଉ ଇଏ ସବୁ ସେଲ୍ଫ ଦେଇଛି ରୋଷେଇ ଘରେ। ଏଇଟା ଗୋଟେ ଥାକ ଦେଇଛି, କିନ୍ତୁ ଇଏ ମୋର କୌଣସି କାମରେ ଆସିବନି, କାହିଁକିନା ଏଠି ମୋର ଫ୍ରିଜ୍ ରହିବ। ଆଉ ଏଇଟା ବି ଆମେ ଲଗେଇଛୁ। ଆଉ ଇଏ ହେଲା ବାଥରୁମ୍। ଆଉ ବାକି ଏଠି ଲାଇଟ୍ ବଲ୍ ଲଗା ହେଇନି, ଯାହା ବଲ୍ ଅଛି ଏଇଥିରେ ହିଁ ମ୍ୟାନେଜ୍ କରାହେଇଛି। ଇଏ ହେଲା ଲାଟ୍ରିନ୍। ଲାଟ୍ରିନ୍ ବହୁତ ଭଲ ଅଛି। କଣ୍ଡିସନ୍ ଓଭରଅଲ୍ କହିବାକୁ ଗଲେ କ୍ୱାର୍ଟରର କଣ୍ଡିସନ୍ ଠିକ୍ଠାକ୍ ହିଁ ଅଛି। ସେଥିପାଇଁ ଆମେ ଏଇ କ୍ୱାର୍ଟରଟା ନେଲୁ, ମାନେ ଯେମିତି ଆମକୁ ବେଶୀ ମେଣ୍ଟେନାନ୍ସ କାମ କିଛି କରିବା ପାଇଁ ପଡ଼ିବନି। ଆଉ ହାଲକା ଫୁଲକା ଯାହା ଅଛି ସେଟା ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ହିଁ। ବାକି ତ ମୁଁ ଆପଣଙ୍କୁ ରୁମ୍ ଦେଖେଇଦେଲି, ମୋତେ ନିଶ୍ଚୟ ଜଣେଇବେ ରୁମ୍ କେମିତି ଲାଗିଲା। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ଜାଗାରେ ଏମିତି ହିଁ ମିଳିବ, କେଉଁଠି ଟିକେ ଭଲ କଣ୍ଡିସନରେ ମିଳିବ, କେଉଁଠି ଟିକେ ଖରାପ କଣ୍ଡିସନରେ, ବଟ୍ ଆମକୁ ତ ଚଳିବାର ଅଛି। ଆଉ ବେଶୀରୁ ବେଶୀ କେତେ ଦିନ, ଗୋଟେ ବର୍ଷ ତ ବାହାରେ ବିତିଗଲା ମାମ୍ ପାଖରେ ଭଲରେ ଭଲରେ, ଆଉ 2 ବର୍ଷ କି 3 ବର୍ଷ ଦେଖୁ ଦେଖୁ କଟିଯିବ, ପୁଣି ନୂଆ ଜାଗାକୁ ଟ୍ରାନ୍ସଫର୍। ତ କାଲି ପାଖରୁ ଆରମ୍ଭ ହେବ ଏଇ ରୁମ୍ରେ, ଏଇଠି ପୁଣି ଗୋଟେ ନୂଆ ଷ୍ଟାର୍ଟ ସହିତ। ଆଉ ମୋର ୟୁଟ୍ୟୁବ୍ ବି କାଲିଠୁ ବ୍ଲଗିଂ ବି ସବୁ ଏଇଠୁ ଷ୍ଟାର୍ଟ ହେବ। ତ ଆଜି ଥିଲା ଟୁର୍ ମୋର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର, ଛୋଟ ଗୋଟେ ବ୍ଲଗ୍ ମୁଁ ପକେଇବି। ଆଉ ବାକି ସିଫ୍ଟିଂ ବ୍ଲଗ୍ ସିଏ ବି ଆସିବ। ଏଠି ଆସିଲା ପରେ ସେଟଲିଂ ସବୁ ଆସିବ। ଆଉ ସେଠି ତ ମୋତେ କାମ ତ ଘାଇଁ ଘାଇଁ ଚାଲିଛି। ଆପଣମାନେ ଜାଣିଥିବେ, ଯେଉଁମାନେ କ୍ୱାର୍ଟର ସିଫ୍ଟ କରୁଥିବେ କି ବାହାରକୁ ଟ୍ରାନ୍ସଫର୍ ହେଉଥିବେ, ସେମାନେ ବହୁତ ବଢ଼ିଆ ସେ ରିଲେଟ୍ କରିପାରିବେ ଯେ ପ୍ରତିବର୍ଷ କି 2 ବର୍ଷକୁ 3 ବର୍ଷକୁ ଥରେ ଯଦି କ୍ୱାର୍ଟର ସିଫ୍ଟ କରିବା ପାଇଁ ପଡ଼େ, ତ କେତେ ଝାମେଲା ଥାଏ। ଯାଇକି ଥରେ ଗୋଟେ ଜାଗାରେ ସେଟେଲ୍ ହେବା, ପୁଣି ସେଟେଲ୍ ହେଇଥିବା ଜାଗାରୁ ପୁଣି ରିଟର୍ଣ୍ଣ ଆଉ ଗୋଟେ ଜାଗାକୁ ଯିବା, ତ କ'ଣ କେମିତି କରାହୁଏ, ଯିଏ କରନ୍ତି ସେମାନଙ୍କୁ ହିଁ ଜଣାଅଛି। ତ ଏବେ ତ କାମ ତ ଜୋରଦାର ସେ ଚାଲିଛି, ତ ସେଇଟା ତ ଆଉ କିଛି କରିହେବନି। ଖେର, ଯାହା ବି ହଉ, ଏବେ କାମରେ ଲାଗିଯିବା। ଆଉ ଟୁର୍ ତ ମୁଁ ପକେଇଦେବି। ଫିଲହାଲ ମୋତେ ଏବେ କରିବାର ଅଛି କାମ, ତ ମୋତେ ଏବେ ଭିଡ଼ିଓଟା ବନ୍ଦ କରିବା ପାଇଁ ପଡ଼ିବ। ବାକି ମୁଁ ଏଗୁଡ଼ା ସବୁ କେମିତି କ'ଣ ମେକଓଭର୍ କଲି, ଆସିଲା ପରେ ଘରଟାକୁ କେମିତି କ'ଣ ଆଡ଼ଜଷ୍ଟ କରିକି ଜିନିଷ ରଖିବି, ସେ ସବୁ ଭାବି ଭାବି ମୁଣ୍ଡ ହେଇଯାଉଛି ପୁରା ଟିଣ, କାହିଁକିନା ରୁମ୍ ବହୁତ ଛୋଟ ଛୋଟ। ତା ଭିତରେ ଜିନିଷ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯାହା ଯେମିତି ଆଇଡ଼ିଆ ଖଟେଇକି ଯେଉଁଠି ମ୍ୟାନେଜ୍ ହେବ ସେଇଠି ମ୍ୟାନେଜ୍ କରିକି 3 ବର୍ଷ କାଟିବାର ଅଛି। ହଉ, ଏବେ କିଛି ନା କେଉଁଠୁ ନା କେଉଁଠୁ ତ ଆରମ୍ଭ କରିବା ପାଇଁ ପଡ଼ିବ। ତ ଆରମ୍ଭ କରିବି କିଚେନ୍ରୁ। ଆଗ କିଚେନ୍ର ୱାଲପେପର୍ ଚିପକେଇ ଦିଏ, ତାପରେ ଦେଖିବା ନେକ୍ସଟ କ'ଣ କରିବି। ସେସବୁ କରିସାରିଲା ପରେ ଦେଖେଇବି, କାହିଁକିନା କଲା ବେଳକୁ ଭିଡ଼ିଓ ପାଇଁ ମୋ ପାଖରେ ଚାର୍ଜ ନାହିଁ। ମୁଁ ଦିମାଗରେ ପଶିନି ଯେ ମୁଁ ଚାର୍ଜ କରିନି ବୋଲି।